ଢେଙ୍କାନାଳସ୍ଥିତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ୱାର୍କର୍ସ ବିଏଫପିପି-୨ ପାୱାର ପ୍ଲାଣ୍ଟରେ ବାଷ୍ପ ନିର୍ଗମନ ଜନିତ ଦୁର୍ଘଟଣା। ସେଫଟି ଓ ସିକ୍ୟୁରିଟି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ବିଭିନ୍ନ ସଙ୍ଗଠନ ତରଫରୁ ମୁଖ୍ୟ ଫାଟକ ଆଗରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 18 ଜଣ ଆହତ ହୋଇଥିବା ବେଳେ 5 ଗୁରୁତରଙ୍କ ଆଇସିୟୁରେ ଚିକିତ୍ସା ଜାରି ରହିଛି। ଆଜି ବି ଘଟଣାସ୍ଥଳ ଯାଞ୍ଚ କରିବେ ଫ୍ୟାକ୍ଟ୍ରି ଆଣ୍ଡ ବୟଲର ବିଭାଗ। ଲେବର ବିଭାଗ ମଧ୍ୟ ଘଟଣାର ତଦନ୍ତ କରିବ। ଏହି ଦୁର୍ଘଟଣାରେ 18 ଜଣ ଆହତ ହୋଇଛନ୍ତି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଅପରାହ୍ନରେ ନିରୀକ୍ଷଣ କାର୍ଯ୍ୟ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପ୍ରଭାବିତଙ୍କୁ ତୁରନ୍ତ କାରଖାନା ପରିସରରେ ଥିବା ବୃତ୍ତିଗତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ଅଧିକ ଚିକିତ୍ସା ପାଇଁ କମ୍ପାନୀର ଆମ୍ବୁଲାନ୍ସ, ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ପଦକ୍ଷେପ ଗ୍ରହଣ କରି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଦୁର୍ଘଟଣା ପରେ ସମସ୍ତଙ୍କ ଜରୁରୀକାଳୀନ ପ୍ରୋଟୋକଲ ସେବାକୁ ସକ୍ରିୟ କରାଯାଇଥିଲା ଏବଂ ପ୍ରଭାବିତ ଅଞ୍ଚଳକୁ ଆବଦ୍ଧ କରାଯାଇଥିଲା। ଦୁର୍ଘଟଣାର କାରଣ ଜାଣିବା ପାଇଁ ଏକ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରାଯାଇଛି ବୋଲି ସୂଚନା ଦିଆଯାଇଛି।